ତୁମ କଳା ବଦନଟା ଫିକା ପଡ଼ିଛି ହେ କଳା ଗୋସାଇଁ। କାଲି ରାତିରେ ଆଖିରେ ନିଦ ନଥିଲା କି ଜଗତ ସାଇଁ। ତୁମ କଳା ବଦନଟା ଫିକା ପଡ଼ିଛି ହେ କଳା ଗୋସାଇଁ। କାଲି ରାତିରେ ଆଖିରେ ନିଦ ନଥିଲା କି ଜଗତ ସାଇଁ। ଆଖି ପତା ଫୁଲି ଯାଇଛି, ଅଧରଟା ଫିକା ପଡ଼ିଛି। ଆଖି ପତା ଫୁଲି ଯାଇଛି, ଅଧରଟା ଫିକା ପଡ଼ିଛି। ଭାବରେ ଭାବରେ ରାତି ଗଲା କି ପାହି। ତୁମ କଳା ବଦନଟା ଫିକା ପଡ଼ିଛି ହେ କଳା ଗୋସାଇଁ। କାଲି ରାତିରେ ଆଖିରେ ନିଦ ନଥିଲା କି ଜଗତ ସାଇଁ। ମା ଲକ୍ଷ୍ମୀଙ୍କ ସଙ୍ଗେ କଳି କରିଥିଲ କି? କିଛି କଟୁ କଥା କହିଥିଲ କି? ରଙ୍ଗ ଅଧରଟା ମଳିନ ପଡ଼ିଛି, ହସ କି ଉଭେଇ ଯାଇଛି। ସେଥିପାଇଁ ଜଣା ପଡୁଛି କଳା ମୁହଁ ଶୁଖି ଯାଇଛି। ସେଥିପାଇଁ ଜଣା ପଡୁଛି କଳା ମୁହଁ ଶୁଖି ଯାଇଛି। ଏତେ ଅଭିମାନ ଆଉ କାହା ପାଇଁ କି? ତୁମ କଳା ବଦନଟା ଫିକା ପଡ଼ିଛି ହେ କଳା ଗୋସାଇଁ। କାଲି ରାତିରେ ଆଖିରେ ନିଦ ନଥିଲା ହେ ଜଗତ ସାଇଁ। ସବୁ ଜାଣି ଶୁଣି ନିଜେ ଖେଳ କରି ନାୟକ ସାଜି ତୁମେ ଖେଳୁଛ। ହସାଅ କନ୍ଦାଅ ତୁମରି ଇଚ୍ଛାରେ, ତୁମ ମାୟା ତୁମେ ହିଁ ଜାଣିଛ। ସଂସାର ଉଠୁଛି ପଡୁଛି, ନିନ୍ଦା ବାଜଣା ବାଜୁଛି। ସଂସାର ଉଠୁଛି ପଡୁଛି, ନିନ୍ଦା ବାଜଣା ବାଜୁଛି। ତୁମରି ପାଇଁ, ସବୁ ତୁମରି ପାଇଁ। ତୁମ କଳା ବଦନଟା ଫିକା ପଡ଼ିଛି ହେ କଳା ଗୋସାଇଁ। କାଲି ରାତିରେ ଆଖିରେ ନିଦ ନଥିଲା କି ଜଗତ ସାଇଁ। ତୁମ କଳା ବଦନଟା ଫିକା ପଡ଼ିଛି ହେ କଳା ଗୋସାଇଁ। କାଲି ରାତିରେ ଆଖିରେ ନିଦ ନଥିଲା କି ଜଗତ ସାଇଁ। ଆଖି ପତା ଫୁଲି ଯାଇଛି, ଅଧରଟା ଫିକା ପଡ଼ିଛି। ଆଖି ପତା ଫୁଲି ଯାଇଛି, ଅଧରଟା ଫିକା ପଡ଼ିଛି। ଭାବରେ ଭାବରେ ରାତି ଗଲା କି ପାହି। ତୁମ କଳା ବଦନଟା ଫିକା ପଡ଼ିଛି ହେ କଳା ଗୋସାଇଁ। କାଲି ରାତିରେ ଆଖିରେ ନିଦ ନଥିଲା କି ଜଗତ ସାଇଁ। ତୁମ କଳା ବଦନଟା ଫିକା ପଡ଼ିଛି ହେ କଳା ଗୋସାଇଁ, କଳା ଗୋସାଇଁ, କଳା ଗୋସାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଆଜି ଅତି ସୁନ୍ଦର ଗୀତଟିଏ ରେକର୍ଡ଼ିଂ ହେଉଛି। ରେକର୍ଡ଼ିଂ ଟୁବୁ ଷ୍ଟୁଡ଼ିଓରେ ହେଉଛି, ଯିଏକି ଜଗନ୍ନାଥଙ୍କ ଭଜନ, ଭାବର ଭଜନ, ଭକ୍ତିର ଭଜନ, ଚମତ୍କାର ଭାବେ ଲେଖା। ଆଉ ଏ ଗୀତର ଲେଖକ ଆଜିକାଲିର ଆଗଧାଡ଼ିର ଲେଖକ, ଅଜସ୍ର ଗୀତର ଲେଖକ, ଆଧୁନିକ ହଉ, ଭଜନ ହଉ, ଫିଲ୍ମ ସଙ୍ଗ ବି ହଉ, ଲେଖକ ସୁଭାଷ ଚନ୍ଦ୍ର ପଲେଇ ଏ ଗୀତକୁ ଅତି ସୁନ୍ଦର ଭାବେ ସ୍ୱର କରିଛନ୍ତି। ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ଅଜସ୍ର ଆଧୁନିକ ଫିଲ୍ମ ଭଜନର ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ମିଶ୍ର। ବସନ୍ତ ମିଶ୍ରଙ୍କର ମୁଁ ଅଜସ୍ର ଗୀତ ଗାଇଛି, ତେଣୁ ମୋ ଭଏସ୍କୁ ମ୍ୟାଚ୍ କଲା ଭଳି ଗୀତଟିଏ ବସନ୍ତ ଭାଇ ତିଆରି କରିଥିବାରୁ ବସନ୍ତ ଭାଇକି ଧନ୍ୟବାଦ। ଆଉ ଏ ଗୀତ ଆପଣମାନେ ଦେଖିପାରିବେ ଚନ୍ଦ୍ର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଚନ୍ଦ୍ର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।